ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ ବୁଲି ଯିବା ପାଇଁ। ତ ଆସନ୍ତୁ ଦେଖିବା ଆଜି କୁଆଡ଼େ ବୁଲୁଛୁ। ଆଉ ନୂଆ ଜାଗାକୁ ଯିବାର ଅଛି, ନୂଆ ଜାଗା ଏକ୍ସପ୍ଲୋର କରିବାର ଅଛି। ତ ସେଥିପାଇଁ ଆଜି ବ୍ଲଗ୍ ହେଉଛି। ଆଉ ଝିଅର ଦେହ ଜମା ବି ଭଲ ନାହିଁ। ତ ଆଗକୁ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। Stay tune. ହଁ, କ'ଣ କହିଦେଲୁ? କ'ଣ ଡାଉନ୍ ଟାଉନ୍? ଟିକେ ହ୍ୟାଲୋ ଗାଇସ୍ କହିଦେଲୁ। ତାପରେ ଝିଅ ତାର ବହୁତ ଖୁସି ଅଛି ବର୍ତ୍ତମାନ। ଆଗକୁ କ'ଣ ହେଉଛି, କାରଣ ଦେହ ଭଲ ନାହିଁ ତ କାନ୍ଦିକିରି ଗଡ଼ି ଯାଉଛି ଆଟ୍ ଏ ଟାଇମ୍। ସୋ କରୁଛୁ? କାହିଁ କରୁଛୁ? ସଜେଇଛୁ, ବ୍ୟୁଟିଫୁଲ୍। ଆଈ ଘର ଯିବୁନୁ? ଚାଲୁନୁ। ତୁ ଆସିଲେ ହବ ନା? ଓଇ। ତ ଆମେ ଆଜି ଘରୁ ବାହାରକୁ ଚାଲି ଆସିଛୁ। ବର୍ତ୍ତମାନ ଆମେ ଆମ ଘର ପାଖାପାଖି ହେଇଗଲୁଣି। ଯେହେତୁ ମୁଁ କହିଥିଲି ଯେ ଝିଅର ଦେହ ଭଲ ନାହିଁ, ତାକୁ ଆମେ କୁଆଡ଼େ ଏତେ ଥଣ୍ଡାରେ ନେଇକି ବୁଲି ପାରିବୁନୁ। ଯେହେତୁ ବର୍ଷା ଫର୍ଷା ହେଉଛି, ଟିକେ ଥଣ୍ଡା ପବନ ବି ଦେଉଛି, ତ ତାକୁ ନେଇକି କୁଆଡ଼େ ବୁଲିବା ପସିବୁଲ୍ ହେବନି। ତ ସେଇଥିପାଇଁ ଆମେ ପଳେଇ ଆସିଛୁ ଆମ ଘରକୁ। ଆମ ଆଜି ନନା ଫ୍ରି ଅଛନ୍ତି ଆଉ ବୋଉ ବି ଘରେ ରହୁଛି, ତ ସିଏ ଆରାମସେ ଘରେ ରହିବ। ତ ସେଥିପାଇଁ ଏଇଠି ହିଁ ଛାଡ଼ି ଦେଇକି ତାକୁ ଯିବୁ। ତ ସେ ଟିକେ ନାକୁ ନନାଙ୍କ ପାଖରେ ରହିଯାଏ, ଆଉ କେଉଁଠି ବି କାହା ପାଖରେ ରହିବନି। ଆଉ ଘରୁ ବି ବାହାରୁ ନଥିଲା, ବହୁତ କାନ୍ଦ ବୋବା କରୁଥିଲା ତା ଦେହ ଖରାପ ସକାଶେ। ତ ମୁଁ ଆଉ ତାକୁ ଘରେ ବି ରଖିବାକୁ ବି ଭଲ ଲାଗିଲାନି। ଆମେ ବି ରେଡ଼ି ହେବା ଦେଖିଥାନ୍ତା, ସେ ବି ଆହୁରି ବହୁତ କାନ୍ଦ ଗୁନ୍ଦା କରିଥାନ୍ତା, ତାପରେ ଆସିବାକୁ ବହୁତ କହିଥାନ୍ତା। ତ ମୁଁ ଆଉ କହିଲି କାହିଁକି ସେ ଘରେ ରହିବ, ପୁଣି କାନ୍ଦ ବୋବା କରିବ, ଆମକୁ ଦେଖିବନି, ପ୍ରୋବ୍ଲେମ୍ କରିବ। ତ ସେଇଥିପାଇଁ ଚାଲ ତାକୁ ହିଁ ନେଇକି ପଳେଇବା, କିନ୍ତୁ ଘରେ ଛାଡ଼ିଦେବା। ତ ଏଇଠି ଆମେ ଅଲମୋଷ୍ଟ ଆସିକି ପହଞ୍ଚିଗଲୁଣି। ସିଏ ବି ପୁରା ଦେଖିକି ଯେ ଆଈ ଘରକୁ ଆସିଛି, ବହୁତ ଦିନ ହେଲାଣି ଆସି ବି ନଥିଲା, ମୁଁ ବି ଆଉ ଆସୁନି, ହେଇପାରୁନି ଆସିବାର। ସେ ଦେଖିକି ବହୁତ ଅଲରେଡ଼ି ବହୁତ ଖୁସି ହେଇଗଲାଣି। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି।
କାଳୁ ଅନେଇଛି। ଆଚ୍ଛା, ମୁଁ ଅଜ କରିଯାଇଛି ବୋଲି ପଳେଇଗଲି। ହେଁ।
ହୁଁ।
ଆଚ୍ଛା, ଚାଲ, ଆଚ୍ଛା ଯିବା। ଏ କିଏ ଆଇଛି ଦେଖେ, କାଳୁ ଦେ କେମିତି ଖୁସି କେମିତି ଖୁସି ହଉଛି।
କାଳୁ। ବାଉ ବାଉ, ହ୍ୟାଲୋ।
କେମିତି ଖୁସି ହଉଛି ଦେଖ।
ଓ ଓ ଓ ଓ, କଣ ହେଲା? କଣ ହେଲା? କଣ ହେଲା? ଝିଅ ଆଇଛି, ଝିଅ ଆଇଛି।
ରହିଯା, ରହିଯା। ଆଇ କାଳୁ।
ଆସ।
ଏ।
I, ଡର ମାଡୁଛି ରେ।
ଚାଲ।
ପୁରା ଖୁସି ହେଇଯାଉଛି ପରା ଝିଅକୁ ଦେଖିଲା ତ।
ଇଆଡ଼େ ଇଆଡ଼େ ଚପଲ ଇଆଡ଼େ କାମୁଡ଼ି ଦବ ସେ।
ନା, କାମୁଡ଼ିବନି।
ନାଇଁ ନା।
ନା, ଚପଲ ଆଉ କାମୁଡୁନି।
ଛୋଟ ପିଲା।
ତ ଆମେ ଆସିକି ଆମ ଘରେ ବସିଯାଇଛୁ। ଅବିକା ଟିକେ ଚାହା ଫାହା ପିଇବୁ, ପୁଣି ବାହାରି ଯିବୁ ଆମେ ବାହାରକୁ ଝିଅକୁ ଛାଡ଼ିକି।
ମୋର।
କେତେ ଟଙ୍କା? ହେଁ? ତ ଏଇଠି ଦେଖିପାରୁଥିବେ, ଝିଅ ଆସିକି ଆଈ ଘରକୁ ତାର ବଦମାସି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ବୋଉର ଟିକିଲି ଡବା ଆଣିକିରି ପୁରା ନଷ୍ଟ ଫଷ୍ଟ କରିସାରିଲାଣି। ଆଉ ଏଇଠି ଆମର ଚାହା ବି ଆସିଯାଇଛି। ଚାଲନ୍ତୁ ଆମେ ଚାହା ପିଇବୁ।
ଭଲ ଟିକିଲି କାହିଁ, ଟିକିଲି?
ଟିକିଲି କୋଉଠି ଅଛି? ଆଉ ସିନ୍ଦୁଲ, ସିନ୍ଦୁଲ।
ଆଉ ନାକ ଫୁଲ, କାନ ଫୁଲ, କାନ ଫୁଲ, କାନ ଫୁଲ।
ଅଜାଙ୍କ ଆଇସ୍ କାହିଁ? ଆଇସ୍। ଆଉ ଡାଡୁ I କାହିଁ? ଡାଡୁ I ବା ଏଇଠି ବଇଛି।
ଆଉ ଡାଡି I, ଆରେ ହେ।
ଡାଡୁ I କାଇଁ?
ଡାଡୁ I କାଇଁ?
ଏଇଟା ଆଖି ନୁହଁ, I.
ଇଏ I.
ଏ ଡାଡୁର I ମାନେ ଡାଡୁର ଆଖି।
ଆଲୋ ଆଲୋ, ତୁ ଜାଣିପାରୁନୁ।
ସାଧନ, ଆଖିରେ ପକାନା ତୁ, ଆଖିରେ ଆଖି କଣ ହେଇଯିବ।
କାଳୁ।
ଆମେ ଯାଇ ବାହାରକୁ ଆସିକି
ଯେତେବେଳେ ତମର
ଏଣ୍ଟ୍ରି କୋଉ ପଟେ?
ଆଉ ଦାଣ୍ଡରେ ଏବେ ନୂଆ ଗୋଟେ ରେଷ୍ଟୁରାଣ୍ଟ
ପତା।
ତ ଆମେ ଉପରକୁ ଯିବୁ ବୋଲି
ହେଇଗଲା ଗାଇଜ ମେହେଫିଲ।
ଆମେ ଆସିଯାଇଛୁ ମେହଫିଲକୁ। ଦେଖିବେ ତାର ଫୁଲ୍ ପିକ୍ଚର। ଭଲ ଲୋକେସନ୍ ହେଇଛି ଆଉ ବଡ଼ ମଣ୍ଡି ପାଖରେ ହିଁ ହେଇଛି।
ରୟାଲ ଗ୍ରାଣ୍ଡ ହେରିଟେଜ ପଟେ ଆଉ ନା କ'ଣ?
ପାଖରେ ହେଇଛି, ଆମକୁ ସୁବିଧା ହେଲା ଆସିବା ପାଇଁ।
ଲେନା।
କିନ୍ତୁ ମ୍ୟାଟର୍ କରୁଛି ଫୁଡ଼୍ କେମିତିଆ। ଯାଇକିରି ବସିଲେ, ଖାଇଲେ ହିଁ ଜଣାପଡ଼ିବ ତା ଫୁଡ଼୍ କ'ଣ। ଯଦି ଫୁଡ଼୍ ବେଟର୍ ପାଖରେ ହେଲେ, ଦୂରରେ ହେଲେ କ'ଣ ଲାଭ? ଯଦି ଫୁଡ଼୍ ହିଁ ଭଲ ନଥିବ, ତାହେଲେ ତୋ ଦ୍ୱାରା ଆସିବା ଜମା ବି ଭଲ ଲାଗିବନି। Let's C ଆଗକୁ କ'ଣ ହେଉଛି। ସମସ୍ତଙ୍କଠୁ ଶୁଣିଛି ଆଉ ଏଇ ବିରିୟାନୀଟା ଏଇଟା ଭଲ, ଏଇଟା ଭଲ, ସେଇଟା ଭଲ। ତ ଶୁଣିବାରେ କ'ଣ ଅଛି? ସମସ୍ତଙ୍କର ଚଏସେସ୍ ଏକା ନଥାଏ, ସମସ୍ତଙ୍କର ଚଏସ୍ ବି ବହୁତ ଅଲଗା ଥାଏ। ତ ଆମର ବି ଚଏସ୍ ବହୁତ ଅଲଗା। ଲୋକମାନଙ୍କୁ ବହୁତ ଜ୍ୟାଦା ଇଣ୍ଡିଆନ୍ ପସନ୍ଦ ହେଲେ ମୋତେ ଚାଇନିଜ୍ ବହୁତ ପସନ୍ଦ। ୟାଙ୍କୁ ନର୍ମାଲ୍ ଏତେ ମସଲା ବଗେରା ଥିବ ସେତେ ଏତେ ଭଲ ଲାଗେନି। ଅଏଲ୍ ବହୁତ ୟୁଜ୍ କରନ୍ତି, ତାଙ୍କୁ ଏତେ ଭଲ ଲାଗେନି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଏଇଟା ଲିଫ୍ଟ ଅଛି, ଫୋର୍ଥ ଫ୍ଲୋର୍କୁ ଆମେ ଯିବୁ। ଫୋର୍ଥ ଫ୍ଲୋର୍ରେ ହିଁ ତାଙ୍କର ରେଷ୍ଟୁରାଣ୍ଟ ଅଛି। ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ଫୋର୍ଥ ଫ୍ଲୋର୍ରେ। ଯେଉଁ ସାମ୍ନାରେ ଦେଖୁଥିବେ ଯେଉଁ ଡୋର୍ଟା ଅଛି, ସେଇଟା ହେଉଛି ତାଙ୍କର ଆକ୍ଚୁଆଲ୍ ରେଷ୍ଟୁରାଣ୍ଟଟା। ଏଇଟା ହେଉଛି ଲଞ୍ଚ ଏରିଆଟା, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା ଆଉ ପୁରା ଦାଣ୍ଡଟା ତା ଉପରେ ଦେଖାଯାଉଥିଲା। ବହୁତ ସୁନ୍ଦର ଲାଗୁଥିଲା। ତାର ଆମ୍ବିଏନ୍ସଟା ଏତେ ବଢ଼ିଆ ଥିଲା। ଆମେ ଭାବିଥିଲୁ ରେଷ୍ଟୁରାଣ୍ଟ ଭିତରେ ବସିବୁ, ଗରମ ଫରମ ହେବ କି କ'ଣ, କିନ୍ତୁ ନାଇଁ। ତାପରେ ଟିକେ ଟିକେ ପବନ ଦେଲା ଆଉ ଏଇଠୁ ହିଁ ଉଠିବାକୁ କୁଆଡ଼େ ଇଚ୍ଛା ହେଲାନି, କୁଆଡ଼େ ହିଁ ଯିବାକୁ ଇଚ୍ଛା ହେଲାନି। ତ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ରୁଫଟପ୍ରେ ହିଁ ବସିବା। ଆଉ ରେଷ୍ଟୁରାଣ୍ଟ ଏମିତି ବି ତ ସବୁବେଳେ ଘର ଭିତରେ ହିଁ ରହୁଛେ, ତ ରେଷ୍ଟୁରାଣ୍ଟ ଭିତରଟା ବି ସେଇଭଳିଆ ଘର ଭିତର। ତ ଆମେ ବାହାରେ ହିଁ ବସିଲୁ। ତ ଆପଣ ମେନ୍ୟୁ କାର୍ଡ଼ ଦେଖିପାରିବେ, ବହୁତ ହି ଡିସେଣ୍ଟ ପ୍ରାଇସ୍ ଅଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି ବାକି ବଡ଼ ବଡ଼ ରେଷ୍ଟୁରାଣ୍ଟମାନଙ୍କ ଅପେକ୍ଷା। ଆଉ ଫାର୍ଷ୍ଟ ଆମେ ଅର୍ଡ଼ର ଦେଇଥିଲୁ ଗୋଲ୍ଡେନ୍ ଫ୍ରାଏଡ଼୍ ପ୍ରନ୍, ଯେଉଁଟାକି ଆସିଯାଇଛି। ଆ ସାଙ୍ଗରେ ମୁଁ କୋଲ୍ଡ କଫି ଅର୍ଡ଼ର ଦେଇଥିଲି, ଷ୍ଟିଲ୍ କୋଲ୍ଡ କଫି ଦେଖା ନାହିଁ। ଆଉ କ୍ୟାବେଜ୍ରେ ଗାର୍ନିସିଂ କରିଦେଇଛନ୍ତି, ଯେଉଁକି କ୍ୟାବେଜ୍ ବହୁତ କଞ୍ଚା କ୍ୟାବେଜ୍, ଏତେ କିଏ ଖାଇବ ୟାର? ପିଆଜ ତ ଦେଇ ଦେଇଥାନ୍ତ। ଏନିୱେଜ୍, ଚାଲନ୍ତୁ ଟେଷ୍ଟ କରିବା କ'ଣ ହେଇଛି ଦେଖିବା। ଫାର୍ଷ୍ଟ ଗୋଲ୍ଡେନ୍ ଫ୍ରାଏଡ଼୍ ପ୍ରନ୍ ମୋତେ ବହୁତ ଜାଗାରୁ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଥାଏ। ଆଉ କ୍ରିସ୍ପି କ୍ରିସ୍ପି ପ୍ରନ୍ ତ ଏମିତି ବି ବହୁତ ପସନ୍ଦ ମୋତେ। ତ ଏଇଟା ମୁଁ ଟେଷ୍ଟ କଲି ଫାଷ୍ଟ, ଖାଲିରେ ଟେଷ୍ଟ କଲି ତ ପ୍ରପର୍ ଟେଷ୍ଟଟା ଜାଣିବା ପାଇଁ। କିନ୍ତୁ ତା'ର ଯେଉଁ କୋଟିଂଟା ହେଇଛି ବେସନରେ, ସେ ଭିନେଗାର ବହୁତ ହି ଆଡ଼୍ ହେଇଥିଲା, ଯେଉଁଟାକି ପାଟିକି ବହୁତ ମାନେ ଝିମ୍ ଝିମ୍ କରିଦେଉଥିଲା। ମୋତେ ଟିକେ ଭିନେଗାରର ସ୍ମେଲ୍ ଜମା ଭଲ ଲାଗେନି। ଆପଣମାନଙ୍କୁ ଭଲ ଲାଗିପାରେ, କିନ୍ତୁ ମୋତେ ଜମା ବି ସେଇଟା ଟିକେ ନାକୁ ଖାସ୍ ଲାଗିଲାନି। ଆଉ ଯଦି କୋଲ୍ଡ କଫି ଥାନ୍ତା ତ ମୁଁ ଏଇ କମ୍ପ୍ଲେନ୍ଟା ଜମା ବି କରିନଥାନ୍ତି, ସେ ମ୍ୟାନେଜ୍ ହେଇଯାଇଥାନ୍ତା ପାଟିରେ। It is okay, ଚଳିବ। ସେମିତି ମାନେ ଭଲ ନଥିଲା କି ଖରାପ ନଥିଲା, ଖରାପ ତ ବିଲକୁଲ ନଥିଲା କହିବି, କିନ୍ତୁ ଯାହାକୁ ଭିନେଗାରର ସ୍ମେଲଟା ଜ୍ୟାଦା ପସନ୍ଦ ସେମାନେ ଖାଇପାରିବେ, ବଟ୍ not my type. ଆଉ ଫାଇନାଲି ମୋର ଗୋଟିଏ ପ୍ରନ୍ ବାକି ଅଛି ଆଣ୍ଡ ମୋର କୋଲ୍ଡ କଫି ଚାଲି ଆସିଲା। କୋଲ୍ଡ କଫିଟା ଚାଲନ୍ତୁ ଟେଷ୍ଟ କରିବା। କୋଲ୍ଡ କଫିର ଟେଷ୍ଟ ତ ଆଭରେଜ୍ ଥିଲା, ଯେମିତି କୋଲ୍ଡ କଫି ଲାଗେ ସେମିତି ହିଁ ଥିଲା। Not so perfect, not so bad ତ ଥିଲା। ତାପରେ ନେକ୍ସଟ ଅର୍ଡ଼ର ଆମର ଆସିଛି ଏଠି ଡ୍ରାଗନ୍ ଚିକେନ୍। ଡ୍ରାଗନ୍ ଚିକେନ୍ ମୁଁ ଆକ୍ଚୁଆଲି ଗୁଗୁଲ୍ ମ୍ୟାପ୍ରେ ଦେଖିଥିଲି ଗୋଟେ ପ୍ରକାର, ମୁଁ ସେଇଟା ଦେଖିକି ବହୁତ ଲୋଭ ହେଇଥିଲା, ତ ମୁଁ ଅର୍ଡ଼ର କରିଥିଲି ଡ୍ରାଗନ୍ ଚିକେନ୍ଟା, ଯେଉଁଟାକି ଓନ୍ଲି ଚିକେନ୍ର କୋଟିଂ ଥିଲା ନୁଡ଼ଲ୍ସର, ତାପରେ ଛଣା ହେଇଥିଲା।
ପ୍ରଫେସନାଲ୍ ନହେଲେ ଚଳିବ।
କିନ୍ତୁ ଏଇଟା ଟିକେ ନାକୁ ସସି କରିଦେଇଥିଲେ, ତ ହଜବେଣ୍ଡ ଏଇଠି ମୋତେ, ମୁଁ ଭିଡ଼ିଓ କରୁଛି, ହଜବେଣ୍ଡ ଏଇଠି ମୋତେ ସର୍ଭ କରିବାରେ ହେଲ୍ପ କରୁଛନ୍ତି। Thanks for that. ଆଉ ଦେଖିବା କ'ଣ ହେଇଛି। ଆରେ ବାସ୍, ଦେଖିବା କ'ଣ ହେଇଛି, ଟେଷ୍ଟ କରିବା। ଆରେ ଆରେ, ଷ୍ଟାଇଲ୍ ମାରିବା, ଭିଡ଼ିଓ କରିକିରି ଷ୍ଟାଇଲ୍ ମାରିବା ଚକ୍କରରେ ମୋର ଚିକେନ୍ ହିଁ ଅଟକିଗଲା। ଆଉ ହାତରେ ବି ଖାଇପାରିବନି ନା, ଭିଡ଼ିଓରେ ଭଲ ଦେଖାଯିବନି, ତ ଫୋର୍କରେ ହିଁ ଦେଖେଇବାକୁ ପଡ଼ିବ। ତ ବହୁତ ହି ଜ୍ୟାଦା ରାଗ ଥିଲା ଏଇଟା, ବହୁତ ଜ୍ୟାଦା ରାଗ। ବ୍ଲାକ୍ ପେପରର କ୍ୱାଣ୍ଟିଟି ବହୁତ ଥିଲା। ଚଳିବ ଯାହାକୁ ରାଗ ପସନ୍ଦ, ମାନେ ମୋତେ ବି ରାଗ ପସନ୍ଦ, ମୁଁ ଖାଇଦେବି, ବଟ୍ ଯାହାକୁ ରାଗ ପସନ୍ଦ ନୁହଁ ସେ ଟିକେ ନାକୁ ଟଲରେଟ୍ କରିପାରିବେନି। ବହୁତ ରାଗ ଥିଲା। କୋଲ୍ଡ କଫି ବଞ୍ଚେଇ ଦେଲା, ମାନେ ଠିକ୍ ଟାଇମ୍ରେ କୋଲ୍ଡ କଫିଟା ଆଣିଛନ୍ତି। ଚିକେନଟା ରାଗ ହେଇଛି ତ ଠିକ୍ ଟାଇମ୍ରେ କୋଲ୍ଡ କଫିଟା ନେଇ ଆସିଛନ୍ତି।
କୋଉ ଟାଇପ୍ର ସସ୍?
କେମିତି ଲାଗିଲା?
ଭଲ।
ବହୁତ ରାଗ, ଅବସ୍ଥା ଖରାପ ହେଇଗଲାଣି।
କୋଲ୍ଡ କଫି ଅଛି।
ହୁଁ।
କୋଲ୍ଡ କଫି ଅଛି।
ସେଇଥିପାଇଁ ଆଉ ଗୋଟେ ଦେଇଦିଅ। କ'ଣ କହୁଛ, ଦବ?
ତୁ କିଛି ଜିନିଷ କଣ୍ଟ୍ରୋଲ କରି ରଖୁଛୁ।
ବୋଲି ଗ୍ଲାସରେ ଚାମଚ ପକେଇକି ଚାଟୁଛନ୍ତି, ଏତେ ଲୋଭ।
କେତେ ଟଙ୍କା ଦେଇ କିଣା ହେଇଛି କହିଲୁ?
ତା ବୋଲୁ ଗ୍ଲାସଟାକୁ ଖାଇଦଉନ।
ଲାଷ୍ଟଟାକୁ ପର୍ସରେ ପୁରା ନେଇଯିବା।
ଗ୍ଲାସର ପଇସା ଦେଇନ।
ନେକ୍ସଟ ମୋର ଫେଭରେଟ୍, କାର୍ତ୍ତିକଙ୍କ ଫେଭରେଟ୍ ବାଲି ପ୍ରନ୍ ଅର୍ଡ଼ର ଦେଇଥିଲୁ। ଆମକୁ ମୋଷ୍ଟ ପ୍ରୋବାବଲି ସବୁ ଜାଗାରେ ଆମେ ବାଲି ପ୍ରନ୍ ହିଁ ଅର୍ଡ଼ର ଦେଉ, ଆମର ଫେଭରେଟ୍ ବି। ତ ଦେଖିବା ଏଇ ବାଲି ପ୍ରନ୍ କେମିତି ଲାଗୁଛି ଏ ଜାଗାର। ପୁରା ଅଳିଆ ଥିଲା, ଜମା ଭଲ ଲାଗୁନଥିଲା, ଜମା ଭଲ ଲାଗୁନି। ତା ଦେହରେ ପ୍ରନ୍ର ନାମ ନିଶାନ ଜମା ବି ନଥିଲା, ପୁରା କେବଳ ଟିକେ କଡ଼ା କଡ଼ା ଟେଷ୍ଟ ଲାଗୁଥିଲା ଖାଲି। ଆଉ ଏଇଟା ଥିଲା ଆମର ଫିସ୍ କଟଲେଟ୍, ଯେଉଁଟାକି ଆଳୁର କ୍ୱାଣ୍ଟିଟି ବହୁତ ହି ଜ୍ୟାଦା ଥିଲା। ମୁଁ ତ ଘରେ କଲେ ବହୁତ ଭଲ କରିବି ୟାଠୁ।
ତା ସାଙ୍ଗରେ ଷ୍ଟାର୍ଟର।
ତ ଆଳୁର କ୍ୱାଣ୍ଟିଟି ଜ୍ୟାଦା ଥିଲା, କିନ୍ତୁ ଇଏର ଆମେ ଲାଷ୍ଟ ଟାଇମ୍ ଆଉ ଗୋଟେ ଜାଗାକୁ, ଭଲ ଜାଗାକୁ ଯାଇଥିଲୁ, ଯେଉଁଟାର ବ୍ଲଗ୍ ନେକ୍ସଟ ଆସୁଛି, ଆପଣ ଦେଖିବେ। ତାର ଫିସ୍ କଟଲେଟ୍ ଆଗରେ ଏଇଟା ପୁରାପୁରି ତାର ଗୋଡ଼ ତଳର ଗୋଡ଼ ତଳର ଗୋଡ଼ ତଳର ବି ହେବନି। ଏଇଟା ଏତେ ଜମା ବି ଖାସ୍ ଲାଗିଲାନି। ତ ଆମେ ସବୁକିଛି ଫ୍ରାଏଡ଼୍ ଆଇଟମ୍ ହିଁ ଖାଇଥିଲୁ, ତ ସେଇଟାକୁ ଯେମିତି ସାଇଡ଼୍ ଇଫେକ୍ଟ ନ ହଉ, ତ ସେଇଥିପାଇଁ ଆମେ ମୋହିତୋଟା ଅର୍ଡ଼ର ଦେଇଛୁ।
ତ ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଥିଲା?
ମେନ୍ ଆମ୍ବିୟନ୍ସ ବହୁତ ବଢ଼ିଆ, ବଢ଼ିଆ ପବନ, ଲାଇଟିଂ, ସବୁକିଛି ବହୁତ ଭଲ। ଷ୍ଟାର୍ଟର ତ ୟାଠୁ ଆମେ ବେଷ୍ଟ ଖାଇଛି, ତ
ହୁଁ ହୁଁ
ଠିକ୍ ଠାକ୍ ଥିଲା ଷ୍ଟାର୍ଟର। ବାକି ମେନ୍ କୋର୍ସ ନେଇଛି, ସେଇଟା ଖାଇକି କହିବା କ'ଣ ଲାଗୁଛି ଆଉ।
ଓକେ, ବଢ଼ିଆ ପବନ ଦଉଛି ନା? ନର୍ମାଲ ରେଷ୍ଟୁରାଣ୍ଟ ମାନଙ୍କରେ ବସିଲେ ଟିକେ ନାକୁ ସଫୋକେଟ୍ ଫିଲ୍ ହୁଏ ଯେ କି ଘର ଭିତରୁ ଆସିକି ପୁଣି ଗୋଟେ ଘର ଭିତରେ ରହିବାକୁ, ବଟ୍ ଏଇଟା ଯେହେତୁ ଖୋଲା ଆକାଶ ତଳେ ବସିବାକୁ ବହୁତ ମଜା ଲାଗୁଛି ନା? କ'ଣ କହିଲି, କରେକ୍ଟ?
ମେହଫିଲଟା ବି ମାନେ
ଏଇଟା ହେଉଛି ସେଲ୍ଫି ସ୍ପଟ୍, ଯେଉଁଠିକି ସମସ୍ତେ ଆସିକି ଫଟୋ ଉଠଉଛନ୍ତି। ଆମେ ବି ବହୁତ ସାରା ଫଟୋ ଉଠେଇଛୁ।
ତ କେବଳ ଷ୍ଟାର୍ଟର ଖାଇକି ଆମେ ଚାଲି ଆସିଥିଲୁ ସେଇଠୁ। ଝିଅକୁ ନେବୁ, ଝିଅକୁ ନେଇକି ଘରକୁ ଯିବୁ। ଆମେ ମେନ୍ କୋର୍ସ କିଛି ପ୍ୟାକ୍ ବି କରିଦେଇଛୁ, ଯେହେତୁ ଆମର ଲେଟ୍ ନାଇଟ୍ ଆମେ ଖାଉ, ତ ସେଇଠି ଆମେ ଲେଟ୍ ନାଇଟ୍ ଡିନର୍ କରିବୁ।
କ'ଣ ହେଲା? କୁଆଡ଼େ ଯିବୁ? କୁଆଡ଼େ ଯିବା? ଆଉ ରହିବେନି?
କାହିଁକି ତତେ ଏଠି ଭଲ ଲାଗୁନି?
ନିଦ ମାଡ଼ିବନି ତ।
ସେ କଣ ଖାଇବ? ଏଇ, ସେ କଣ ଖାଇବ? ହଁ, ସେ କଣ ଖାଇବ?
ଗଲେ ଖାଇବୁ।
ତ ଝିଅର ଆମେ ନେଇ ଆସିଥିଲୁ ଚାଉମିନ ଟିକେ। ଝିଅ ବର୍ତ୍ତମାନ ଚାଉମିନ ଖାଇଛି।
କେମିତି ହେଇଛି?
ଆଉ ଆମେ ଆମର ଡିନର୍ ପାଇଁ କ'ଣ ଆଣିଛୁ, ଆପଣ ନେକ୍ସଟ ଦେଖିବେ। ଏଠି ଝିଅ ତାର ଚାଉମିନଟା ଏନ୍ଜୟ କରୁଛି। ତାପରେ ନେକ୍ସଟ ଏଇଟା ହେଲା ଆମ ଡିନର୍, ଯେଉଁଟାକି ମଟନ୍ ବିରିୟାନୀ, ଯେଉଁଟାକି ବହୁତ ହି ଭଲ ଥିଲା, ଟେଷ୍ଟ ଭଲ ଥିଲା। ଆମେ ବାରମ୍ବାର କହିଥିଲୁ ଯେ ପ୍ଲିଜ୍ ଟିକେ ଭଲ କରିବେ, ଭଲ ପିସ୍ ଦେବେ ଯଦି, ତାହେଲେ ଆମେ ମଟନ୍ ବିରିୟାନୀ ନେବୁ, ନହେଲେ ନେବୁନୁ। ତାହେଲେ ତ ଭଲ କରିକି ଦେଇଥିଲେ। ଏଇଟା ଓଭରାଲି ଆମର ବହୁତ ହି ବଢ଼ିଆ ଲାଗିଲା। ତ ଏଇଆ ଥିଲା ଆମର ମେହଫିଲର ଏକ୍ସପିରିଏନ୍ସ ଆଉ ଆମର ଛୋଟ ଇଭିନିଂର ଛୋଟ ସ୍ମୃତି। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆପଣମାନେ ଏଠି ପର୍ଯ୍ୟନ୍ତ ଆସିଥିବାରୁ ବହୁତ ବହୁତ thank you. ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବି thank you.